ବରୀ ବ୍ଲକ ପରେ ଏବେ ରସୁଲପୁର ବ୍ଲକରେ ବିଜେଡି ସଂଗଠନରେ ଅତଡା ଖାଇବା ଆରମ୍ଭ କରିଛି। ସୂଚନାଯୋଗ୍ୟ, ବରୀ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ରସୁଲପୁର ବ୍ଲକର 10 ପଞ୍ଚାୟତ ମଧ୍ୟରୁ ଏବେ ୬ରୁ ଅଧିକ ସରପଞ୍ଚ ଆଉ ସମିତି ସଭ୍ୟ ପଦ୍ମ ପୋଖରୀ ଲିଙ୍କରେ ଥିବାର ଜଣାପଡ଼ିଛି। ନିକଟରେ ବରୀ ବ୍ଲକର 20 ଜଣ ପଞ୍ଚାୟତ ପ୍ରତିନିଧି ବିଜେପିରେ ବିଧିବଦ୍ଧ ସାମିଲ ହେବା ପରେ ବରୀ ରାଜନୀତିରେ ଏକ ଅଦିନିଆ ଘୂର୍ଣ୍ଣିଝଡ଼ ଦେଖିବାକୁ ମିଳିଥିଲା। ସମସ୍ତେ ଆଶା କରିଥିଲେ ବୋଧହୁଏ ବରୀରେ ବିଶ୍ୱଙ୍କ ନେତୃତ୍ୱରେ ବିଜେଡି ଜିଲ୍ଲାର ସବୁଠୁ ଅଧିକ ସଂଗଠିତ ଆଉ ସୁଦୃଢ଼ ଅଛି। ହେଲେ ତାହା ନିକଟରେ ଭୁଲ ପ୍ରମାଣିତ ହୋଇଛି। 29 ପଞ୍ଚାୟତକୁ ନେଇ ବରୀ ବ୍ଲକ ଏବେ ରାଜନୈତିକ ସଙ୍କଟ ମୁହାଁ। ଏପରିକି ବରୀ ବ୍ଲକ ଅଧ୍ୟକ୍ଷ, ଯିଏ ଏକଦା ବିଶ୍ୱଙ୍କ ମନୋନୀତ ପ୍ରାର୍ଥୀ ଥିଲେ, ସେ ମଧ୍ୟ ଏବେ ଶିବିର ବଦଳାଇ ଦେଇଛନ୍ତି। ଆଉ ତାହାରି ମଧ୍ୟରେ ରସୁଲପୁର ବ୍ଲକର ୬ରୁ ଅଧିକ ପଞ୍ଚାୟତ ପ୍ରତିନିଧିଙ୍କ ମନ ପରିବର୍ତ୍ତନ ହେବା ଜିଲ୍ଲା ବିଜେଡି ପାଇଁ ସମସ୍ୟା ସୃଷ୍ଟି କରିବାକୁ ଯାଉଛି। ଏକଥା ମଧ୍ୟ ଆଲୋଚନା ହେଉଛି, ଏ ସମସ୍ତ କିଛି ପଛରେ କାଳେ ବରୀର ପୂର୍ବତନ ବିଧାୟିକା ସୁନନ୍ଦା ଦାସ ଏବଂ ତାଙ୍କ ପତି ଦେବେନ୍ଦ୍ର ଦାସଙ୍କ ଚତୁର ଗୋଟି ଚାଳନା ରହିଛି। ନିକଟରେ ବରୀ ବ୍ଲକରେ ମିଶିଥିବା ସମସ୍ତ ପଞ୍ଚାୟତ ପ୍ରତିନିଧି ହେଉଛନ୍ତି ସୁନନ୍ଦା ଓ ଦେବେନ୍ଦ୍ରଙ୍କ ଚେନ୍ର ଲୋକ। ଆଉ ସୁନନ୍ଦାଙ୍କ ସବୁଠାରୁ ଦୃଢ଼ ସଂଗଠନ ଥିବା ରସୁଲପୁର ବ୍ଲକର 10 ପଞ୍ଚାୟତରେ ଏବେ ସେ ଦ୍ୱିତୀୟ ଗେମ୍ ଖେଳିବାକୁ ଯାଉଛନ୍ତି। ଖୁବ୍ ଶୀଘ୍ର ଏହି ପ୍ରତିନିଧିମାନେ ବିଜେପିରେ ସାମିଲ ହେବେ ବୋଲି ବିଶ୍ୱସ୍ତ ସୂତ୍ରରୁ ସୂଚନା ହସ୍ତଗତ ହୋଇଛି। ଏଠାରେ ସୂଚନାଯୋଗ୍ୟ, ନିକଟରେ ଶେଷ ହୋଇଥିବା ବିଧାନସଭା ନିର୍ବାଚନରେ ସୁନନ୍ଦା ବିଜେଡି ଟିକେଟରୁ ବଞ୍ଚିତ ହେବା ପରେ ନୀରବ ରହିଥିଲେ ବି ତାଙ୍କ ମନରେ ଥିବା ଅସନ୍ତୋଷ ଜିଲ୍ଲା ବିଜେଡିର ଶୀର୍ଷ ନେତୃତ୍ୱଙ୍କ ଉପରେ ଏହା ପରୋକ୍ଷ ପ୍ରତିଶୋଧ ବୋଲି ବରୀରେ ପ୍ରବଳ ଆଲୋଚନା ହୋଇଛି। ତେବେ ଏତେ ସବୁ ମିଶ୍ରଣ କରୁଥିବା ସୁନନ୍ଦା ଆଉ ଦେବେନ୍ଦ୍ର ଉଭୟ କିନ୍ତୁ କେବେ ବିଧିବଦ୍ଧ ଭାବରେ ବିଜେପିରେ ସାମିଲ ହେଉଛନ୍ତି, ତାହାକୁ ଏବେ ସମସ୍ତଙ୍କ ଅପେକ୍ଷା। Bureau report, Jajpur.